ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ କିପରି ଲାଉର ରାଇତା ବନେଇବେ। ତ ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ତ ସେଥିପାଇଁ ଆମକୁ ଲାଉର ଡଙ୍କ ଦରକାର। ଏଠି ମୁଁ ବହୁତ କଅଁଳିଆ କଅଁଳିଆ ଲାଉ ଡଙ୍କ ନେଇ ନେଇଛି। ଆଉ ଏଠି ବହୁତ କଅଁଳିଆ ପତ୍ର ହିଁ ୟୁଜ୍ କରିବେ। ଯଦି ଟାଇଟ୍ ପତ୍ର ଥିବ ତାକୁ ଫୋପାଡ଼ି ଦେବେ। ଏଠି ମୋଟା ଡଙ୍କ ନେଇପାରିବେ। ମୋଟା ଡଙ୍କରେ ଅଧିକ ଶସ ଥାଏ, ତ ଖାଇବା ନେଇକି ବହୁତ ଭଲ ଲାଗିଥାଏ। ଯେହେତୁ ମୋ ପାଖରେ ଏଇ ପତଳା ପତଳା ଡଙ୍କ ଥିଲା, ତ ମୁଁ ଏଇଆକୁ ନେଇକି ଆପଣମାନଙ୍କୁ ଦେଖେଇବି। ତ ଏଇ ବାକି ସବୁ ପରିବାକୁ ଆମେ କାଟି ନେବା। ତ ଏଠି ଆମେ ରାଇତା ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲାରେ 1 ଚାମଚ ସୋରିଷ, 1 ଚାମଚ ହଳଦିଆ ସୋରିଷ, 1 ଚାମଚ ଜିରା, 3ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା। ଏଠି କଞ୍ଚା ଲଙ୍କା ଶୁଖିଲା ଲଙ୍କା ଉଭୟ ମିଶେଇକି ବାଟିବେ, ଏହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ସ୍ୱାଦ ଆସିବ। ତ ଏଠି ତ ମୁଁ ଡଙ୍କକୁ କାଟି ନେଇଛି, ଆଉ କିଛି ଆଳୁ କାଟି ନେଇଛି, କିଛି ସାରୁ କାଟି ନେଇଛି। ତାପରେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇଟି ଗରମ ହେଇଗଲେ ଏବେ ଏଥିରେ ଆମେ 2 ବଡ଼ ଚାମଚ ସୋରିଷ ତେଲ ଦେଇକି ପଞ୍ଚଫୁଟଣ ଫୁଟେଇ ନେବା। ତାପରେ ଆଳୁ ଆଉ ସାରୁକୁ ଆମେ ଭାଜି ନେବା। ଆଳୁ ସାରୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଆଗେ ସାରୁ ଆଳୁକୁ ଭାଜି ନେବେ, ତାପରେ ଏଥିରେ ଆମେ ଡଙ୍କକୁ ପକାଇବା। ତ ଏଠି ତ ଆମର ଆଳୁ ସାରୁ ସିଝି ଆସିଲାଣି। ଏବେ ଏଥିରେ ମୁଁ ଡଙ୍କକୁ ପକାଇକି ଭାଜି ନେବି। ଡଙ୍କକୁ ସିଝେଇବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ତ ସେଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇକି ଏକୁ କଭର୍ କରିକି 2ରୁ 3 ମିନିଟ୍ ଟିକେ ଛାଡ଼ିଦେବି, ଡଙ୍କଟି ଆମର ସିଝି ଆସିଲା ପର୍ଯ୍ୟନ୍ତ। ତ ଏଠି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ଚାଲନ୍ତୁ ଏକୁ ଚେକ୍ କରିନେବା। ଡଙ୍କ ତ ଆମର ସିଝି ଆସିଲାଣି। ଏବେ ଯେଉଁ ଆମେ ସୋରିଷ ବାଟଣ ବାଟିଥିଲେ ତାକୁ ଆମେ ୟା ମଝିରେ ଟିକେ ହୋଲ୍ କରିକି ଏ ମସଲାକୁ ଦେଇଦେବା। ମସଲାକୁ ଦେଇସାରିଲା ପରେ ତା ଉପରେ ଆମେ ପରିବା ତକକୁ କଭର୍ କରିନେବା। ତା ଦ୍ୱାରା ଆମର ମସଲାଟି ୟା ଭିତରେ ଭଲସେ କଷି ହେଇଯିବ। ତ ଏକୁ କଭର୍ କରିକି ଆମେ 1 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଯେହେତୁ ଏଥିରେ ଆମେ ସୋରିଷ ବାଟଣ ୟୁଜ୍ କରୁଛନ୍ତି, ତ ସୋରିଷ ବାଟଣ ଏତେ କଷା ଯାଏନି। ତ 1 ମିନିଟ୍ ଏକୁ କଭର୍ କଲା ପରେ ଆମେ କଭର୍ ଖୋଲିକି ଏକୁ ମିଶାଇ ନେବା। ତ ଏଠି ଆମେ ପରିବା ତକକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ପରିବା ସହିତ ମସଲାକୁ ମିଶାଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଆଉ 1 ମିନିଟ୍ ଏକୁ କଷି ନେବା। ପରିବା ସହିତ ମସଲା କଷି ହେଇ ଆସିଲେ ଏବେ ଏଥିରେ ଆମେ ଲାଉର ପତ୍ରକୁ ପୁରା ଏକଦମ ଛୋଟ ଛୋଟ କରିକି କାଟି ନେବେ, ତା ଉପରେ ଦେଇଦେବେ। ଆପଣ ଚାହିଁଲେ ବି ଏଠି ଲାଉ ପତ୍ରକୁ ଅଳ୍ପ ଟିକେ ତେଲ ଦେଇକି ପ୍ରଥମେ ଭାଜିକି ବି କାଢ଼ିପାରିବେ। ତ ଏଠି ମୁଁ ଏମିତି ହିଁ ପକାଇ ଦେଉଛି, କାରଣ ପତ୍ର ଗୁଡ଼ିକ ବହୁତ ଛୋଟ ଛୋଟ ଆଉ କଅଁଳିଆ କଅଁଳିଆ ପତ୍ର ଅଛି, ତ ସିଝିବା ପାଇଁ ଏକୁ ବେଶୀ ଟାଇମ୍ ଲାଗିବନି। ତ ଏସବୁକୁ ଭଲ ଭାବରେ ଆମେ ମିଶାଇକି 1 ମିନିଟ୍ ଟିକେ କଷି ନେବା। ତ ଏଠି ଆମର କଷିବା ହେଇସାରିଲାଣି। ଏବେ ମୁଁ ଲାଷ୍ଟରେ କିଛି ଚିନା ବାଦାମ ବଟା ଦେଇଦେବି। ତ ଏଠି ମୁଁ ଚିନା ବାଦାମ ବଟା ପାଖାପାଖି 4 ବଡ଼ ଚାମଚ ଦେଇଛି। ଏସବୁକୁ ଦେଇସାରିଲା ପରେ ଆମେ ଅଳ୍ପ ଟିକେ ପାଣି ଦେଇକି 1 ମିନିଟ୍ କଷି ନେବା। ଆଉ ବେଶୀ ସମୟ କଷିବା କିଛି ଆବଶ୍ୟକତା ନାହିଁ, କାରଣ ଚିନା ବାଦାମ ଏତେ କଷିବା ବି କିଛି ଜରୁରତ ନାହିଁ। ତ ଏସବୁକୁ ଦେଇସାରିଲା ପରେ ଆଉ ଆମେ ଏକୁ କଭର୍ କରିବାନି, ଏମିତି ହିଁ ବିନା ଢାଙ୍କୁଣୀରେ ଏକୁ 1 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ ପାଖାପାଖି ହାଫ୍ କପ୍ ପାଣି ଦେଇଦେଉଛି। ତ ଏଠି ପାଣି ଦେଇସାରିଲା ପରେ ଆମେ ଝୋଳକୁ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଝୋଳଟି ଫୁଟି ଆସିଲେ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେବି। ପ୍ରସ୍ତୁତ ହେଇଗଲା ଆମର ଲାଉ ରାଇତା। ତ କେମିତି ଲାଗିଲା ଆପଣମାନଙ୍କୁ ଏ ରେସିପିଟି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ କିଛି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।